Reporters Today, Odisha's fastest growing web news channel.
ପାରାଦୀପରେ ପାଳିତ ହୋଇଯାଇଛି ଜାତୀୟ ପ୍ରଦୂଷଣ ନିୟନ୍ତ୍ରଣ ଦିବସ। 1984 ମସିହା ଡିସେମ୍ବର ମାସ 2 ତାରିଖରେ ଭୋପାଳରେ ହୋଇଥିବା ମର୍ମନ୍ତୁଦ ଗ୍ୟାସ୍ ଦୁର୍ଘଟଣା ପରେ ଏହି ଦିବସ ପାଳିତ ହୋଇଆସୁଛି। ଏହି ଅବସରରେ ପାରାଦୀପ ଆଞ୍ଚଳିକ ପ୍ରଦୂଷଣ ନିୟନ୍ତ୍ରଣ କାର୍ଯ୍ୟାଳୟରେ ଏକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଥିଲା। ଆଞ୍ଚଳିକ ପ୍ରଦୂଷଣ ବୋର୍ଡର ଅଧିକାରୀ ଡକ୍ଟର ମୁକେଶ ମହାଲିଙ୍କ ସଭାପତିତ୍ୱରେ ଏହି ଆଲୋଚନା ଚକ୍ର ଆୟୋଜିତ ହୋଇଥିଲା। ପୌର ପରିଷଦରେ ପ୍ଲାଷ୍ଟିକ୍ ବିକ୍ରି କରିବାକୁ ହେଲେ ପୌର କାର୍ଯ୍ୟାଳୟରେ ପଞ୍ଜୀକୃତ କରିବାକୁ ପଡ଼ିବ। ଆବଶ୍ୟକ ପଡ଼ିଲେ ପୌର ପରିଷଦ ପ୍ଲାଷ୍ଟିକ୍ ବ୍ୟବହାରକାରୀଙ୍କଠାରୁ ମଧ୍ୟ ଜୋରିମାନା ଆଦାୟ କରିବ ବୋଲି ଅତିଥିମାନେ ମତ ପ୍ରକାଶ କରିଥିଲେ। ଏହି ଆଲୋଚନା ଚକ୍ରରେ ବିଭିନ୍ନ କମ୍ପାନୀ କର୍ତ୍ତୃପକ୍ଷ, କାଉନସିଲର ଓ ସାଧାରଣ ଲୋକ ମଧ୍ୟ ଯୋଗ ଦେଇଥିଲେ।